ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 3ଟା, 3ଟାରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଆପଣମାନେ ଭାବୁଥିବେ ପୁରା ବିଜି ସିଡ୍ୟୁଲ୍ ଏବେ ଚାଲିଛି। ପୁରା ବିଜିରେ ଦିନଟା ଆଜି ପଳେଇଲାଣି। ଆଉ ଗୁନୁ ତାର ସ୍କୁଲ ତ 9:30 ବେଳେ ଗଲା, ଏବେ ଆସିଯିବ 4ଟା, 4:30 ବେଳକୁ ଆସିଯିବ। ମୁଁ ଆସିଥିଲି ବାହାରିକି ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓଟା କ'ଣ କଲ୍, ଗୋଟେ ମୋବାଇଲ ଯଦି କଲ୍ ରଖୁଛନ୍ତି ନା, ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଶୀଘ୍ର ଅପଲୋଡ଼ ହେଇଯିବ। ସତ କଥା ଏଇଟା। ଆଉ ଯେଉଁମାନେ କରୁଛନ୍ତି ନିହାତି ଜାଣିଥିବେ। ଭିଡ଼ିଓ ମାନେ ମୋବାଇଲଟାକୁ କଲ୍ ରଖିବେ, ଭିଡ଼ିଓ ଅପଲୋଡ଼ କରିବେ, ମାନେ ବହୁତ ଶୀଘ୍ର ହେଇଯିବ। ଆମର ଟିକେ ନେଟୱାର୍କ ପ୍ରୋବ୍ଲେମ୍, ମାନେ ମୋତେ ଟିକେ ବାରିକି ଆସିବାକୁ ପଡ଼େ, ଏଠିକି ଆସିବାକୁ ପଡ଼େ, ଛାତ ଉପରକୁ ଯିବାକୁ ପଡ଼େ, ଏମିତି କରିବାକୁ ପଡ଼େ। ସେଥିପାଇଁ ମୁଁ ଭାବେ ମୁଁ ସବୁଠୁ ବେଟର୍ ମୁଁ ବାରିକି ପଳେଇବି, କଲ୍ରେ ଟିକେ ରଖିଦେଲେ ମୋର ଭିଡ଼ିଓଟା ଅପଲୋଡ଼ ହେଇଯାଏ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରିଦେଇଛି 3ଟାରୁ। ଆଉ ଯେହେତୁ ଆମର ରୋଷେଇ ଘରର କାମ ଷ୍ଟାର୍ଟ ହେଇଯାଇଛି, କାମ ଆଜିଠୁ ଆରମ୍ଭ ହେଇଛି। ସକାଳୁ ତ ବ୍ୟସ୍ତ ଭିତରେ ଥିଲେ, ତାଙ୍କ ପାଇଁ ମିସ୍ତ୍ରୀ ଲାଗିଛନ୍ତି। ତାଙ୍କ ପାଇଁ ପୁରୀ ତରକାରୀ ସକାଳେ ହେଲା। ଗୁନୁ ବି ଟିଫିନ୍ ନେଇଗଲା ଆଉ ସିଏ ବି ଖାଇଲେ। ତାପରେ ଭାତ, ଡାଲମା ଏମିତି ସବୁ ରୋଷେଇବାସ ସରିଗଲା। ସାରିକିରି ଖାଇବା ପିଇବା ସରିଗଲାଣି, ମାନେ ସେମାନେ ଖାଇନାହାନ୍ତି, ହେଲେ ଘର ଲୋକ ଯିଏ ସବୁ ଖାଇସାରିଲେଣି, ବାପା ଏସବୁ ଖାଇସାରିଲେଣି, ମୁଁ କିନ୍ତୁ ଖାଇନି। ଆଉ ଆସିଥିଲି ଭିଡ଼ିଓଟା ଅପଲୋଡ଼ କରିବି। ଏଇ ଟାଇମ୍ରେ ଯଦି ଅପଲୋଡ଼ ନ କରୁଛି ଆଉ ଜଞ୍ଜାଳ ଭିତରେ ରହିଯିବି, ତାଙ୍କୁ ଖାଇବା ପିଇବାକୁ ଦେଲେ ଆଉ ଆସିହେବନି ନା, ଅପଲୋଡ଼ ବି ଆଜି ହେଇପାରିବନି। ସେଥିପାଇଁ ଭାବିଲି ନାଇଁ, ଆଗ ଯାଇକି ଭିଡ଼ିଓଟା ଅପଲୋଡ଼ କରିଦେଇ ଆସେ, ତାପରେ ଯାଇ ମୁଁ ଯେକୌଣସି କାମ କରିବି। ଆଉ ଆସି ପୋଖରୀ ମୂଳେ ହିଁ ଠିଆ ହେଇଛି। ଆମର ପୋଖରୀ ପୁରା ଅସନା ହେଇଗଲାଣି, କାହିଁକିନା ଗଛ ଯେଉଁ ଚାକୁଣ୍ଡା ଗଛ ଅଛି, ତାର ସବୁ ପତ୍ର ଫତ୍ର ପଡ଼ିକି ପୁରା ପାଣିଟା ସଢ଼ିଗଲାଣି। ନହେଲେ ପୋଖରୀଟା ପୁରା ପରିଷ୍କାର ଥାଏ, ବଡ଼ ପୋଖରୀଟିଏ। ଆଉ ଚାଲନ୍ତୁ ଯିବା, ଘର କାମ କେଉଁଠୁ କ'ଣ କେମିତି କ'ଣ ହେଲାଣି ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି ମଧ୍ୟ କ'ଣ ଚାଲିଛି। ଯେହେତୁ ଘର କାମ ଷ୍ଟାର୍ଟ, ମାନେ ରୋଷେଇ ଘରଟା ହେଉଛି, ଘର କାମ ତ ନୁହଁ, ରୋଷେଇ ଘରଟା ଷ୍ଟାର୍ଟ ହେଉଛି। ବହୁତ ସାରା ଟେନସନ୍ ନେଇକରି ମୋ ଜିଦିରୁ ହିଁ ସେଇଟା ଆରମ୍ଭ ହେଇଛି, ଆଉ ମୁଁ ଜିଦି କରିବାରୁ ହିଁ ଆରମ୍ଭ ହେଲା। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କେଉଁ ଯାଏ ଗଲାଣି, ମିସ୍ତ୍ରୀ କ'ଣ କଲେଣି, ଚାଲନ୍ତୁ। ହଁ, କହି ରଖିବି, ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ମୁଁ ଏଇଠି ବସିଛି, ମାଙ୍କଡ଼ ମୋ ମୁଣ୍ଡ ଉପରେ, ମୁଁ ଦେଖିନଥିଲି, ମୁଁ ଏବେ ହିଁ ଦେଖୁଛି। ଠିଆ ହେଇକି ଅପଲୋଡ଼ କରୁଛି। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ଆଉ ଚାଲନ୍ତୁ ଯିବା, ଘରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଘର ଯେ ପୁରା ଛିନଛତ୍ର ହେଇ, ରୋଷେଇ ଘର ସବୁ କଢ଼ା ହେଇଯାଇଛି, ଏ ଘରେ ରହିଛି, ରୋଷେଇ କରିବାକୁ ଅସୁବିଧା। ଆଉ ଛିନଛତ୍ର ପୁରା ସବୁ ଘର ଦ୍ୱାର ସବୁ ଛିନଛତ୍ର ହେଇଯାଇଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖିଲେ ହିଁ ଜାଣିପାରିବେ କ'ଣ କେମିତି ହେଇଛି ଘରର ଅବସ୍ଥା।
ବାଜିବ ହାତରେ କନ୍ଦିଆ
ହଁ, ନାଇଁ, ମିସ୍ତ୍ରୀଙ୍କୁ ଦିଅ।
ନାଇଁ, ସିଏ ଦି କାଟୁ, ସିଏ ବାଡ଼ି ଦେଲେ ହେବ। ସେ ବଟାଲଟା ହେଇଥିଲେ ହେଲା। ବଟାଲ କ'ଣ କଲା ତ କ'ଣ ଭଲ ଲାଗୁନି। ମୋ ବ୍ୟାଗରେ ପକେଇବି।
ଏ ସ୍ଲାବ୍ ଏଡ଼ିକି ଏଡ଼ିକି ହବ ନା ଆଠୁ ବଡ଼ ହବ? ଚଉଡ଼ା ଯେତିକି ହେଲାଣି ଆରାମସେ ହେଇଯିବ ନା ମିସ୍ତ୍ରୀ? ଚଉଡ଼ାଟା ଯେତିକି ହେଲାଣି ହେଇଯିବ। ହଁ, ଏତେ ହେଲାଣି 2 3ଟା ଡବାର ରହିବ।
ଚାରିଟା ରହିବ।
ହଁ।
ଛଅଟା ରହିବ। ଏଇ ଛଅଟା ହେଲେ ହଁ, କେତେ କଣ ଅସ୍ତ୍ର ଅଛି ଆଣେ।
ଏ କ'ଣ?
କେତେ କଣ ଅସ୍ତ୍ର ଅଛି ଆଣେ।
ଛାତଟା ପଡ଼ିଯାଇଥିଲେ ସବୁଠୁ ବଢ଼ିଆ ହେଇଥାନ୍ତା। ମିସ୍ତ୍ରୀ, କ'ଣ ମଝିଟା କ'ଣ ଚଉଡ଼ା ହେଇଗଲା କି? ବେଶୀ ଚଉଡ଼ା ହେଇଗଲା କି? ଏଇଟା।
କିଏ ଘର ଏଇଟା ପଶିଗଲେ ଢିଲା ଦରକାର, ଟିକେ ଦିଅ ନା ଦିଅ ଢିଲା ଦରକାର। ପଶିବ କେମିତି? କନ୍ଦି ହେଲେ ସିନା ମୁଁ କରିବି।
ନାଇଁ ଭାଇ, ଏଇଟା ଚଉଡ଼ା।
ସିଏ ହେଇଟା ପଶିଗଲା ପରେ ଦିଅ, ତା କନ୍ଦି ମରା ହେଇଯିବନି?
ହଁ।
ତାକୁ ପକେଇଲା ପଳେଇବନି, ବୁଣିଯିବ କୁଆଡ଼େ, ତା ଗନ୍ଧ ପାଇବନି। ସେ ସ୍ଲାବ ରହିବ ଏଇଟା ସେ ସ୍ଲାବ କଣ ସେ କଣ ସିଟି ହେଇ ହବ ଅନୁମାନ ହେଇକି କଣ ସେ ଗଣ ହେଇକି କାମ କିଛି ଲାଭ ନାହିଁ।
କଞ୍ଚା ଅଛି ପ୍ଲାଷ୍ଟର। ଏଇଠୁ ହେଇଗଲା, ସେ ଷ୍ଟିଲଟା ପୁରେଇବି, ତାକୁ ଖୋଳିବି, ତାକୁ କାଟିବି।
ସ୍ଲାବ୍ ପଡ଼ିବ।
କଟା ହବ ନା ସିଲି ବନୁଆ ହେଇଯିବ।
ସ୍ଲାବ୍ ପଡ଼ିବ ପୁଣି।
ଆଉ।
ଚାଲନ୍ତୁ ଯିବା। ଟାଇମ୍ ଏବେ ସନ୍ଧ୍ୟା, ପୁରା ସନ୍ଧ୍ୟା। ମାନେ ମୁଁ ଏବେ ଚା ଟିକେ ବସେଇଛି, କାହିଁକିନା ଆମର ଯେହେତୁ ସେ ଘରୁ ସବୁ ଉଠି ଯାଇଛି, ମୁଁ ଏବେ ଆସିକିରି ଏଇଠି ତଳେ ହିଁ ଗ୍ୟାସ୍ ଥୁଆ ହେଇଛି। ଏ ଘର ପୁରା ଜାମ୍ ହେଇଯାଇଛି, ସବୁ ଜିନିଷପତ୍ର କଢ଼ା ହେଇକିରି ପୁରା ଏ ପଛପଟ ସବୁ ବସିଯାଇଛି। ଏପଟେ ବି ସବୁ ଜିନିଷ ଭର୍ତ୍ତି ହେଇଯାଇଛି ପୁରା। କାଢ଼ିକିରି ଖାଲି ଏମିତି ରଫ୍ରେ ରଖାହେଇଛି। ଯେହେତୁ ଘର କାମ ଚାଲିଛି, 2-3 ଦିନ 4 ଦିନ ଖଣ୍ଡେ ଲାଗିବ। ତା ଭିତରେ ସରିଗଲା ପରେ ହିଁ ଆମେ ତାକୁ ପୁଣି ତାକୁ ସେପଟ ଇଏକୁ ସିଫ୍ଟ କରିବୁ, ସାଇଜ୍ ଇଏ ରଖାରଖି ହେବ। ଯେହେତୁ କାମ ଚାଲିଛି, ସେଥିପାଇଁ ଟିକେ ଏପଟେ ଅସୁବିଧା ହେଉଛି। ତଥାପି କ'ଣ କରାଯିବ, କାମ ପାଇଁ ତ କରିବାକୁ ପଡ଼ିବ। ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଟାଇମ୍ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଚା ବସେଇଛି, ତା ସହିତ ଗୁନୁକୁ ଟିକେ ପଢ଼େଇ ଦେଉଥିଲି। ଯେହେତୁ ଠାକୁରଙ୍କର ଭସାଣି ଆଜି ଅଛି, ଗୁନୁକୁ ଟିକେ ଏଇଠି ପଢ଼େଇ ଦେଉଥିଲି। ଚାଟା ଦେଇ ସାରିଲେ ବି ତାକୁ ଟିକେ ପଢ଼େଇବି, ଯେହେତୁ ପରୀକ୍ଷା ଅଛି। ମୋତେ ବି ଇଚ୍ଛା ନାହିଁ, କାହିଁକିନା ଦିନ ସାରା ଆଜି ମାନେ ଏପଟ ସେପଟ ଏପଟ ସେପଟ ହେଇ ହେଇକା ମାନେ ପୁରା ଟାଇମ୍ ପଳେଇଲା। ଆଉ ପଢ଼ିବାର ବି ମାନେ ଇଚ୍ଛା ନାହିଁ। ତଥାପି ପରୀକ୍ଷା ତାର ଆଗକୁ ଆସୁଛି, ଆଉ କାଲି ଟାଇମ୍ ହେବନି, ପରଦିନ ବିଶ୍ୱକର୍ମା ପୂଜା, ସେ ବି ଟାଇମ୍ ହେବନି। ସେଥିପାଇଁ ଭାବୁଛି ଏବେ ଟିକେ ତାକୁ ପଢ଼େଇ ଦେବି। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଘର ଦେଖାଉଛି କେମିତି ଅବସ୍ଥାରେ ଅଛି, ଆଗ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଘରେ ଏଇଟା ହେଲା ଇଣ୍ଡକ୍ସନ୍ ଉପରେ ହିଁ ଥୁଆ ହେଇଯାଇଛି। ଏଇଟା ରୋଷେଇ କରିଥିଲି ଆଜି। ଅଟା ବାଲ୍ଟି ସବୁ, ତିନିଟା ମୋର ମାନେ ପରିବା ଷ୍ଟାଣ୍ଡ, ଗ୍ୟାସ୍, ଭାତ ହାଣ୍ଡି ଦୁଇଟା ସେପଟରେ, ଏମିତି ସବୁ। ଆଉ ମୋର ସ୍ପେଶାଲ ଚା ସନ୍ଧ୍ୟାବେଳର। ମୋତେ ଚାଟା ମାନେ କରିବାକୁ ସ୍କିପ୍ କରିବାକୁ ଇଚ୍ଛା ହୁଏନି, ପିଇବା ମାନେ ନ ପିଇଲେ ବି ରହିପାରେନି ନା, ଆପଣମାନଙ୍କୁ ଭିଡ଼ିଓ ନ କଲେ ବି ମୋତେ ଭଲ ଲାଗେନି। ଚା ଏପଟେ ପୁରା ଗଦା କରିଦେଇଛି ଆଉ ଅଖାରେ ପୁରେଇକି ପ୍ରାୟ ରଖିଦେଇଛୁ ସବୁ। ଅଖାରେ ପୁରା ହେଇକି ସବୁ ରହିଯାଇଛି। ଏଠି ଗୋଟେ ଅଖାରେ ସବୁ ଫୁଲ୍। ଇଏ କେବଳ ହାଣ୍ଡି କୁଣ୍ଡି ବାସନ। ଆଉ ଇଏ ତ ସବୁ ଡବା, ମସଲା ମସଲି ସବୁ ଡବା ସବୁ ପଣି ଆସିଛି। ଆଉ ଇଏ ବି ଗୋଟେ ଡବା। ସେଇଟା ଯେହେତୁ ଏବେ ଚଳିବା ପାଇଁ, ସେ ଚଳିବା ପାଇଁ କିଛି ଏଇଟା ହେଲା ଚଳିବା ପାଇଁ ଏବେ, ସେଥିପାଇଁ ଏଇଟା ଫାଙ୍କା ଏରିଆ ରଖିଛି। ଏଇଟାରେ ଯେହେତୁ ଏଇଟା ଚଳିବୁନୁ, ସେଥିପାଇଁ ଆକୁ ତ ପୁରା ଫୁଲ୍ ଫାଲ୍ କରି ରଖିଦେଇଛି। ଆଉ କ'ଣ କରାଯିବ, 2 ଦିନ କଷ୍ଟ କରିବାକୁ ପଡ଼ିବ। ଏଠି ଗୋଟେ କୁଣ୍ଡିରେ କପ୍ ପ୍ଲେଟ୍ ସବୁ ପୂରେଇକି ରଖିଦେଇଛି, କାଚ ଗ୍ଲାସ୍ ସହକାରେ। ଏଠି ବି କିଛି ଜିନିଷ ଅଛି, ଏମିତି ସବୁ। ଆଉ ଆପଣ ଆମ ନୂଆ ଘର ହେଇଯାଉ, ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ବାସନ କୁଣ୍ଡ ବି ଗ୍ୟାସ୍ ଉପରେ କୁଣ୍ଡ ରହିଯାଇଛି। ଏଇଟା ତା ପରଦିନର ଭିଡ଼ିଓ ହିଁ ମୁଁ ସୁଟ୍ କରିଥିଲି। ମାନେ ଆପଣ ତ ସର୍ଟ ଭିଡ଼ିଓରେ ଦେଖି ସାରିଥିବେ, ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଏମିତି ପ୍ରୋସେସଟା ଗୋଟେ ମିନିଟ୍ ଭିତରେ ତ ଦେଖି ହେଉନି, ସେଥିପାଇଁ ଟିକେ ସେୟାର କରିଦେଲି। ପତ୍ରଟାକୁ ନିଆଁରେ ଟିକେ ଦେଖେଇଦେଲେ ସେଇଟା ପତ୍ରଟା ମାନେ ଆଉ ଭାଙ୍ଗିବନି ନା ଫାଟିବନି ବେଶୀ, ଆଉ ସେଥିପାଇଁ ଟିକେ ନରମ ହେଇଯିବ। ସେଥିପାଇଁ ମୁଁ ପତ୍ରକୁ କଲି ଆଉ ପତ୍ରଟାକୁ ଟିକେ ନିଆଁରେ ଦେଖେଇଦେଲି ଦୁଇଟାକ ପତ୍ର। ତା ସହିତ ପୋଇ ପତ୍ର 7-8ଟା ଭଳିଆ ନେଇଛି, କାହିଁକିନା ପୋଇ ପତ୍ରଟା ତଳେ ରହିଲେ ପୋଡ଼େନି। ଯେକୌଣସି ଜିନିଷ ନିଅନ୍ତୁ କିନ୍ତୁ ପୋଡ଼ିବନି, ରଖନ୍ତୁ। ଆଉ ଛତୁ ଗୋଟେ ଫୁଟିଥିଲା, ଆଉ ଗୋଟେ ତ ଆଉ ଭାଜି ହେବନି, ଭାବିଲି ପୋଡ଼ିଦେବି। ଆଉ ରସୁଣ 8-10 କୁଲା ଭଳିଆ ରସୁଣ, ତା ସହିତ 3ଟା ଲଙ୍କା ଆଉ ମୋର ତେଲଟା ବୋତଲଟା ମୋ ହାତରେ ହିଁ ପଡ଼ିଗଲା। ଆଉ ତା ସହିତ ମୁଁ ଅଧା ଅଧା ଭାଜିଛି, ମୋତେ ମୋବାଇଲରେ ଗାଢ଼ ଦେଖାହେଉଛି ଭଜା ଭଳିଆ, କିନ୍ତୁ ଚିଙ୍ଗୁଡ଼ି ମାଛ 4-6ଟା ନେଇଛି। ଯେହେତୁ ମୋର ଆଲର୍ଜି, ଚିଙ୍ଗୁଡ଼ି ମୁଁ ଖାଏନି, ସେଥିପାଇଁ ମୁଁ 4-6ଟା ନେଇଛି ଚିଙ୍ଗୁଡ଼ି ମାଛ। ତାକୁ ମାନେ ଭାଜିନି, କିନ୍ତୁ ଏଇ ଯେଉଁ ରୋହି ମାଛଟାକୁ ତାକୁ ଟିକେ ଅଧା ଅଧା ଭାଜିଛି। ଯେହେତୁ ଚୁଲିରେ ମାନେ ରଡ଼ଟା ଅଳ୍ପ ଥିଲା ନିଆଁଟା, ସେଥିପାଇଁ ତାକୁ ଭାଜି ଦେଇଛି। ତାକୁ ତାପରେ କ'ଣ କରିବି ନା ଭାଙ୍ଗିଦେବେ, ନର୍ମାଲି ଯେମିତି ଭଙ୍ଗା ହୁଏ ଭାଙ୍ଗିଦେବେ। ଯଦି ଆପଣମାନଙ୍କ ପାଖରେ ଗ୍ୟାସ୍ ନାହିଁ ତାହେଲେ ଚୁଲିରେ ମାନେ ଖାଲି ପକେଇକିରି, ଯେଉଁ ଗ୍ୟାସ୍ରେ ଯେଉଁ ଚୁଲି ନାହିଁ ଗ୍ୟାସ୍ରେ କ'ଣ କରିବେ ନା ଖାଲି କଡ଼େଇ ବସେଇକିରି ହିଁ ଖାଲି ଥୋଇଦେବେ ଆକୁ, ପୁରା ଆରାମସେ ବଢ଼ିଆ ସେ ଭାଜି ହେଇଯିବ। ଆଉ ପୋଡ଼ିଗଲା ପରେ ହିଁ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର। ତାପରେ କ'ଣ କଲି ନା ଟିକେ ଯେଉଁ ସୋରିଷ ତେଲ ଟିକେ ଲୁଣ ଦେଇଛି। ଲୁଣ ଯେହେତୁ ଆମ ଦିଆ ହେଇନଥିଲା ଲୁଣ, ଆଉ ଚିଙ୍ଗୁଡ଼ି ମାଛ କେମିତି ପୋଡ଼ି ଯାଇଛି, ଆଉ ଆର ଟେଷ୍ଟ ପୁରା ଅଲଗା ପ୍ରକାର ପୁରା।
ଆଉ ତା ବାସ୍ନାରେ ହିଁ ମାନେ ପଖାଳ ଉଠିଯିବ, ମାନେ ଏତେ ଟେଷ୍ଟ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ପତ୍ରକୁ ପୋଡ଼ିଦେବେ, ଭଲକି ଚକଟି ଦେବେ। ତା ସହିତ ତାକୁ କ'ଣ କରିବେ ନା ପଖାଳ ଖାଇବେ। ଆଉ ଗରମ ଭାତରେ ଏତେ ଟେଷ୍ଟ ଲାଗିବନି ପଖାଳ। ମୁଁ ତ ପଖାଳ ଖାଏ, ଆଉ ମୁଁ ପଖାଳ ହିଁ ଆଜି କରିଛି, ଯାହା ପାଇଁ ପଖାଳ ହିଁ କେବଳ କରିଛି। ଆଉ ଚକଟା ଚକଟିରେ ଆଉ ପଖାଳ ପୁରା ଉଠିଯିବ, ପୁରା ମନକୁ ମନକୁ ହିଁ ଉଠିଯିବ। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା?